ମୋର୍ ନାଁ କିରଣ ଶର୍ମା। ଆମେ ଇନ ଏକା ପାଟଣାଗଡ଼ ଏକା ରହେସୁଁ। ପ୍ରସିଦ୍ଧ ବଏଲ ଯାତ୍ରା ଗାଁ ଗହଲିରୁ ସବୁଆଡ଼ୁ ଦେଖି ଆସନ୍। ଆଗ ତ ପହିଲା ମା ପାଟଣେଶ୍ୱରୀ ବାହାରସନ୍, ଫେର୍ ଡଙ୍ଗେଇ ବାହାରସନ୍, ଆଉ ଲାଷ୍ଟରେ ସକାଳୁ ସକାଳୁ ମା ସମଲେଇ ବାହାରସନ୍। ନଗର ପରିକ୍ରମା କରିକିରି ଆସନ୍ ସବୁଆଡ଼ୁ, ଆଉ ଇନ ଆସିକିରି ଢୋଲରେ ନାଚସନ୍। ସେଟା ଏକା ସବୁନୁ ପ୍ରସିଦ୍ଧ ହେ, ମେନ୍ ହେ। ଲୋକ ଦେଖୁଛନ୍, କେଡ଼େ କେଡ଼େ ଦେଖବାର୍ ଲାଗି ଆଇଛନ୍ ସମସ୍ତେ ଇନ।
ମାର ଦର୍ଶନ ପାଇଲେ?
ହଁ, ପାଇଲୁନ। ବାହାରେ ସବୁଆଡ଼େ ପାଇଲୁନ। ବାହାରେ ନଗର ବୁଲି ଯାଇଛନ୍ ନା, ସେନ ପାଇଲୁନ। ଇହାଦେ ଇନକେ ଢୋଲରେ ନାଚବାଟା ଦେଖି ଆସିଛୁଁ ଇନକେ।
ଲୋକଙ୍କ ଭିତରେ ଆଗେ ଯେଉଁ ପ୍ରକାର ଉତ୍ସାହ ଉଲ୍ଲାସ ରହୁଥିଲା, ସେହି ପ୍ରକାର ଉତ୍ସାହ ଉଲ୍ଲାସ ଦେଖିବାକୁ ମିଳିଛି ଏବଂ ପ୍ରବଳ ଜନଗହଳି ଭିତରେ ଏ ବର୍ଷ ଯାତ୍ରା ସମ୍ପୂର୍ଣ୍ଣ ହେବାକୁ ଯାଉଛି। ଆବାହନ କାଳରୁ ମୋର ଜାଣିବାରେ ଏ ଯାତ୍ରାଟା ଚାଲିଆସୁଛି ଏବଂ ସେ ପରମ୍ପରାକୁ ଭଙ୍ଗ କେବେ କରାଯାଇନାହିଁ। କରୋନା ସମୟରେ ବି ଯାତ୍ରାଟା ହେଲା, ଜନଗହଳି ଯେଉଁ ପ୍ରକାର ହେଉଥିଲା ସେଇଟା ହେଇନଥିଲା। ଏ ବର୍ଷ ପୁଣି ସେଇ ଜନଗହଳି ଦେଖିବା ପାଇଁ।
ବିଶେଷ ଭାବରେ ଆପଣ ନିଜେ ଯାଇଥାନ୍ତି, ଲୋକଙ୍କୁ ସ୍ୱାଗତ କରିଥାନ୍ତି କ'ଣ?
ଆଜି ମୋର 36 ବର୍ଷ ହେଲା, ମୁଁ ପାଟଣାଗଡ଼ ଆସି ରହିବା ଆରମ୍ଭ କରିବା ଦିନରୁ 36 ବର୍ଷ ହେଲା ସବୁ ବର୍ଷ ମାଙ୍କୁ ସ୍ୱାଗତ କରେ। ଯେବେ ସେମାନେ ଦଶମତୀ ମା ତାଙ୍କ ଭଉଣୀକୁ ଭେଟିବା ପାଇଁ କୁମାରକେ ଆସନ୍ତି, ତାଙ୍କୁ ଏଇଠି ସ୍ୱାଗତ କରେ ଏବଂ ପରମ୍ପରାଗତ ହିସାବରେ ସ୍ୱାଗତ କରାଯାଏ। ପରମ୍ପରାଗତ ହିସାବରେ ସେମାନେ ତାଙ୍କ ମାକୁ ଭେଟି କରି
ପୃଥ୍ୱୀରାଜ ସିଂହଦେବ, ମୁଁ ପାଟଣେଶ୍ୱରୀ ମନ୍ଦିର ପୂଜକ। ଚାରିଦ୍ୱାର ଯେନ୍ କିଲସନ୍ ମା, ଚାରିଦ୍ୱାରେ ଆମେ ଇ ଦଶହରା ମାସେ ଇ ଷୋଡ଼ଶ ପୂଜା ଟାଇମ୍ରେ ଚାରିଦ୍ୱାରେ ପୂଜା ହେସି। ଇ ଚାରିଦ୍ୱାରେ ପୂଜା ହେଲା ପରେ ଯେନ୍ ଆମର୍ ଚାରିଦ୍ୱାରେ ଯେନ୍ ମା' ମାନେ ରହୁଛନ୍, ଆବିର୍ଭାବ ହେଇକିରି ଥିସନ୍ ଯେ କାଲେ ଶତ୍ରୁମାନେ ଆସିକରି ଖରାପ ନି କରବେ ବୋଲିକିରି ସେ ଚାରିଦ୍ୱାରେ ପୂଜା ହେସି। ଆମର୍ ପାଟଣାଗଡ଼ ଭଲରେ ରହେବା ବୋଲିକି ଚାରିଦ୍ୱାରେ ପୂଜା ହେସି, ହୋମ ହେସି। ସେ ସବୁ ଚାରିଦ୍ୱାରକେ ମା ବି ଯାଇକିରି ସେନେ ଯାଇକିରି ସେ ମା ମାନଙ୍କର୍ ସାଙ୍ଗେ ଭେଟ ହେଇକିରି ଆଏସନ୍। ତାପରେ ଆମର୍ ଯେନ୍ ଇନ ଯେନ୍ ଖପର ଚୁପା ହେସି, ଅଷ୍ଟମଳିକ ମାନେ ଯେନ୍ ଅଛନ୍, ସେ ଅଷ୍ଟମଳିକ ମାନେ ପୁନର୍ବାର କ୍ଷତି ନି କରବେ ବୋଲିକିରି ସେମାନଙ୍କୁ ଅସ୍ତ୍ର ଧରିକି ମା ପ୍ରହାର କରସନ୍ ବରଷକ ଥରେ। ଇଟା ଆମର୍ ପାଟଣାଗଡ଼ରେ ଇ ବିଧି ବିଧାନ ଇଟା ଆଗରୁ ଅଛେ।
ମୋ ନାଁ ହେଉଛି ରାନା ଚିହ୍ନା, ପାଟଣାଗଡ଼ ନିବାସୀ।
ସାର୍, ବଏଲ ଯାତ୍ରା ଆଜି ହେଲା, ଏତେ ଭିଡ଼ ସତ୍ତ୍ୱେ ବହୁତ ଶାନ୍ତି ଶୃଙ୍ଖଳା ହେଲେ, ପ୍ରଶାସନ ବି ବହୁତ ଶାନ୍ତି ଶୃଙ୍ଖଳାରେ କଲା, ପବ୍ଲିକ ବି ବହୁତ ମାକେ ଦେଖିକରି ଏନ୍ଜୟ କଲେ ବହୁତ ସୁନ୍ଦର ହିସାବେ। ଏ ବାବଦରେ ଟିକେ କହୁନ୍।
ଦେଖୁନ୍, ଆଜିକେ 2 ବର୍ଷ ପରେ କଟକଣା ଲାଗିଥିଲା କରୋନା ଲାଗି, ଯେନ୍ଟାକି ଆମର ଭକ୍ତମାନେ ପୁରା ଅପେକ୍ଷା କରି ରହିଥିଲେ। ଆର୍ ଆମର ଏଇ ବଏଲ ଯାତ୍ରା ଯେନ୍ଟାକି ପାଟଣାଗଡ଼ ବେଲେ କୁଆଁରୀ ପାଟଣା ବୋଲି ଲୋକ ସମସ୍ତେ ଜାନସନ୍, ଓଡ଼ିଶା ସାରା ଜାନସନ୍, ପ୍ରସିଦ୍ଧ ଯାତ୍ରା ଏଇଟା। ଆର୍ ବହୁତ ଶାନ୍ତି ଶୃଙ୍ଖଳାରେ ଏଇ ଯାତ୍ରାଟା ସଫଳ ହେଲା, ଯେନ୍ଟା ଲୋକମାନେ ଜୁଗିଥିଲେ ଯେ ମାକୁ ଦର୍ଶନ କରବାର୍ ଲାଗି। ସମସ୍ତେ ମା ପାଟଣେଶ୍ୱରୀ, ମା ସମଲେଶ୍ୱରୀ, ମା ଡଙ୍ଗେଇ, ମା ନଗରେନ, ଏମିତି ସମସ୍ତଙ୍କୁ ମା ଦର୍ଶନ କରି ମାନେ ଲୋକ ବହୁତ ତାର୍ ମାନେ ଯେନ୍ଟାକି ପୁଣ୍ୟ ଅର୍ଜନ କଲେ, ଜୁଗିଥିଲେ 2 2 ବର୍ଷ ହେଇକିରି, ଆଉ ବହୁତ ଶାନ୍ତି ଶୃଙ୍ଖଳା ସହିତ ହେଲା, ଯେନ୍ଟାକି ମୁଇଁ ଆମର ପ୍ରଶାସନକୁ ବି ଧନ୍ୟବାଦ ଦେମି ଆଉ ପୁଲିସ ପ୍ରଶାସନକୁ ବି ଧନ୍ୟବାଦ ଦେମି। ସେମାନେ ବହୁତ ସମୟ ଦେଇକିରି ଶାନ୍ତି ଶୃଙ୍ଖଳା ସହ ଲୋକଙ୍କର ସୁରକ୍ଷା କରିଥିଲେ।
ଲଗଭଗ କେତେ ଲୋକ, କେତେ ଭକ୍ତ ହେଇଥିଲେ ବୋଲେ?
ଲୋକ ତ ଗଣନା କରିନି, ହଜାର ହଜାର ଭକ୍ତ ଥିଲେ, ହଜାର ହଜାର ମାଙ୍କର ପଛେ ପଛେ ଦୌଡ଼ୁଥିଲେ, ଯେନ୍ଟାକି କହିନି ହୁଏ ପୁରା ଲୋକଙ୍କର ଭିଡ଼ ଯେମିତି ଥିଲା, ଅସମ୍ଭାଳ ଭିଡ଼।
ମାକେ ଦର୍ଶନ କରିକି ଆପଣ କେତେ ଖୁସି ଅଛନ୍ତି?
ମାଙ୍କୁ ଦର୍ଶନ କରି ବହୁତ ପୁଣ୍ୟ ଅର୍ଜନ କଲୁ ଆମେ, ଯେନ୍ଟାକି ବହୁତ ଦିନ ଚାହିଁଥିଲୁ, 2 ବର୍ଷ ପରେ ପୁରା ଆଜି ସମସ୍ତ ମାଙ୍କୁ ଦର୍ଶନ କଲୁ। ଆମେ ଖୁସି ହେଲୁ, ବହୁତ ଖୁସି। ମାଙ୍କର ଆଶୀର୍ବାଦ ଆମର ଉପରେ ସମସ୍ତଙ୍କର ଉପରେ ଅଛି।
ଆମର ଯେଉଁ ଏସ୍ପି ସାହେବଙ୍କ ନିର୍ଦ୍ଦେଶ ମଧ୍ୟ ସବୁବେଳେ ଆମ ଡ୍ୟୁଟି ଲାଗିଥିଲା ଏବଂ ସବୁ ଡିଏସ୍ପି, ଇନ୍ସପେକ୍ଟର ଠିକ୍ସେ ଡ୍ୟୁଟି କଲେ ଏବଂ ବଏଲ ଯାତ୍ରା ସହିତ ଯେତେ ଅର୍କେଷ୍ଟ୍ରା ବି ହେଉଥିଲା, ସବୁ ଶାନ୍ତି ଶୃଙ୍ଖଳାରେ ସରିଲା।